ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ରାଜନୀତି ପାଇଁ ଏବେ ସବୁଆଡ଼େ ପ୍ରଚାର ଜୋରସୋରରେ ଚାଲିଛି। ବିଭିନ୍ନ ଗଳି କନ୍ଦି ଠାରୁ ଆରମ୍ଭ କରି ଗାଁ ଗହଳି, ରାସ୍ତାଘାଟ ଏବଂ ସବୁଠି ରାଜନୀତିକୁ ନେଇ ଚର୍ଚ୍ଚା ଏବଂ ପ୍ରଚାର ସବୁ ଜାଗାରେ ଜୋର ଧରିଲାଣି। ସେ ଗାଁ ହେଉ କିମ୍ବା ସହରର ଗଳିକନ୍ଦି, ସବୁଠି ଏବେ ପ୍ରଚାର ସରଗରମ। ତାରି ଭିତରେ ପ୍ରଚାରରେ କିଏ କାହା ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବା ପ୍ରଚାରରେ କିଏ କାହାକୁ ସପୋର୍ଟ କରୁଛନ୍ତି ତ କିଏ ଅନ୍ୟ ଜଣଙ୍କ ପାଇଁ ଯାଇ ଭୋଟ ଭିକ୍ଷା କରୁଛନ୍ତି। କିଛି ଭିନ୍ନ ଦୃଶ୍ୟ ଆସିଛି ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ, ଯେଉଁଠି ନିଜର ପରିବାର ସଦସ୍ୟ, ଖାସ କରି ନିଜର ଧର୍ମପତ୍ନୀ ଯେଉଁଠୁ କ୍ୟାଣ୍ଡିଡେଟ୍ ହୋଇଛନ୍ତି ବା ପ୍ରାର୍ଥୀ ହୋଇଛନ୍ତି, ସେଠି ସ୍ୱାମୀ ପ୍ରଚାର ମଇଦାନକୁ ଓହ୍ଲାଇଥିବାର ଦେଖିବାକୁ ମିଳୁଛି ଏବଂ କିଛି ହେଭିୱେଟ୍ ଯେଉଁମାନେ ମଇଦାନରେ ଅଛନ୍ତି, ତାଙ୍କର ଧର୍ମପତ୍ନୀ ବା ସ୍ତ୍ରୀମାନେ ମଧ୍ୟ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି, ଲୋକମାନଙ୍କ ପାଖକୁ ଯାଉଛନ୍ତି, ନିଜ ଜୀବନସାଥୀଙ୍କ ପାଇଁ ସେମାନେ ଭୋଟ ଭିକ୍ଷା କରୁଛନ୍ତି ଲୋକମାନଙ୍କ ପାଖକୁ ଯାଇ। ତ ଏମିତି କିଛି ବିଧାନସଭା ଆସନ ଏବଂ ଲୋକସଭା ଆସନ ରହିଛି ଯେଉଁଠି ଏଭଳି ଚିତ୍ର ଦେଖିବାକୁ ମିଳୁଛି। ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ସମ୍ବଲପୁରରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ପାଇଁ ତାଙ୍କର ପତ୍ନୀ ମୃଦୁଳା ପ୍ରଧାନ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଚାର ମଇଦାନକୁ ଓହ୍ଲାଇଥିବା, ଲୋକମାନଙ୍କ ସହିତ ମିଶୁଥିବାର ଦେଖିବାକୁ ମିଳିଛି। ସେପରି ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଏଭଳି ଦେଖିବାକୁ ମିଳିଛି। ସେପଟେ ରାଜପରିବାରର ବୋହୂ ମଧ୍ୟ ନିର୍ବାଚନ ପ୍ରଚାରକୁ ଓହ୍ଲାଇଛନ୍ତି। ବଲାଙ୍ଗୀରର ଦୃଶ୍ୟ, ବଲାଙ୍ଗୀରରେ ସ୍ୱାମୀ କଳିକେଶ ନାରାୟଣ ସିଂଦେବଙ୍କ ପାଇଁ ଏବେ ପ୍ରଚାର କରୁଛନ୍ତି ତାଙ୍କର ଧର୍ମପତ୍ନୀ ମେଘନା। ବଲାଙ୍ଗୀର ବିଧାନସଭା ଆସନରୁ ବିଜେଡିର ପ୍ରାର୍ଥୀ ହେଉଛନ୍ତି କଳିକେଶ। ବଲାଙ୍ଗୀର ସହରର ଗଳିକନ୍ଦି ସ୍ୱାମୀଙ୍କ ସହିତ ଭୋଟ ଭିକ୍ଷା କରୁଛନ୍ତି ମେଘନା।
ଆମ ପ୍ରିୟ ନେତା କଳାହାଣ୍ଡି ଜିଲ୍ଲାର ଜିଲ୍ଲା ସଭାପତି
ବିଭିନ୍ନ ସ୍ଥାନରେ ଆପଣ ଦେଖୁଛନ୍ତି, କିଛି କିଛି ଜାଗାରେ ମାଲବିକା କେଶରୀ ଦେବ, ଯିଏକି କଳାହାଣ୍ଡିରୁ ଲୋକସଭାର ପ୍ରାର୍ଥୀ ହେଉଛନ୍ତି, ତାଙ୍କ ପାଇଁ ତାଙ୍କର ସ୍ୱାମୀ କଳାହାଣ୍ଡିରୁ ପୂର୍ବତନ ସାଂସଦ ମଧ୍ୟ ଥିବା ଅର୍କ କେଶରୀ ଦେବ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ, ଯିଏକି ସମ୍ବଲପୁର ଲୋକସଭା ଆସନରେ ପ୍ରାର୍ଥୀ ହେଉଛନ୍ତି, ତାଙ୍କର ପତ୍ନୀ ମୃଦୁଳା ପ୍ରଧାନଙ୍କୁ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଲୋକମାନଙ୍କ ସହିତ ମିଶୁଛନ୍ତି, ସେଠାକାର ମହିଳାମାନଙ୍କ ସହିତ ମିଶୁଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ସେ ଭୋଟ ଭିକ୍ଷା କରୁଛନ୍ତି ବିଭିନ୍ନ ସ୍ଥାନକୁ ଯାଇ। ଏବଂ ବିଜେଡିର ପ୍ରାର୍ଥୀ ଆପଣ ଦେଖୁଛନ୍ତି, କିଛି କିଛି ଜାଗାରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେଉଁଠି ବଲାଙ୍ଗୀରର ଯିଏ ବିଧାନସଭା ପାଇଁ ପ୍ରାର୍ଥୀ ହେଉଛନ୍ତି କଳିକେଶ ସିଂଦେବ, ତାଙ୍କର ଧର୍ମପତ୍ନୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଗଳିକନ୍ଦିକୁ ବୁଲୁଛନ୍ତି, ମହିଳାମାନଙ୍କ ସହିତ ଭେଟୁଛନ୍ତି। ଇଏ ଗୋଟେ ଭିନ୍ନ ଉପାୟ, ଯେଉଁଠି ଜଣେ ପରିବାରର ସଦସ୍ୟ ପ୍ରାର୍ଥୀ ହେଉଛନ୍ତି ଏବଂ ଅନ୍ୟ ଜଣେ ଯେତେବେଳେ ଲୋକମାନଙ୍କ ଯାଇ ଭେଟୁଛନ୍ତି, ମହିଳା ହିସାବରେ ଯେତେବେଳେ ଜଣେ ପ୍ରାର୍ଥୀଙ୍କର ଧର୍ମପତ୍ନୀ ଯାଇ ମହିଳା ଲୋକମାନଙ୍କୁ ବା ମହିଳାମାନଙ୍କୁ ଭେଟୁଛନ୍ତି, ଯୁବତୀମାନଙ୍କୁ ଭେଟୁଛନ୍ତି, ସେଠି କିଛି ମାତ୍ରାରେ ସମର୍ଥନ ତାଙ୍କ ସପକ୍ଷରେ ଆସିବାର ଆଶା କରାଯାଉଛି। ପ୍ରଚାର ମଇଦାନରେ ଇଏ କିଛି ନୂଆ କଥା ନୁହେଁ, କିନ୍ତୁ ଏଥର ମଧ୍ୟ କିଛି ସେଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁଠି କିଛି ଜାଗାରେ ପତ୍ନୀଙ୍କ ପାଇଁ ସ୍ୱାମୀମାନେ ପ୍ରଚାର ମଇଦାନରେ ଅଛନ୍ତି, କିଛି ଜାଗାରେ ସ୍ୱାମୀ ଯେଉଁଠି ପ୍ରାର୍ଥୀ ହୋଇଛନ୍ତି ତାଙ୍କର ଧର୍ମପତ୍ନୀମାନେ ପ୍ରଚାର ମଇଦାନରେ ଅଛନ୍ତି।
ଆମ ପ୍ରିୟ ନେତା କଳାହାଣ୍ଡି ଜିଲ୍ଲାର ଜିଲ୍ଲା ସଭାପତି କିଛି କ୍ୟାଣ୍ଡିଡେଟ୍ ଇଲେକ୍ସନ କମିଶନକୁ ଡାକିବୁ, ବାକି ଏମପି ଅଛି।
ଆମ ସହିତ ଚନ୍ଦ୍ରଭାନୁ ମୋଲାଣ ଆମର ପ୍ରତିନିଧି ବଲାଙ୍ଗୀରରୁ ଆମ ସହିତ ଯୋଡ଼ିଛନ୍ତି।
ମୁଇଁ ଆଜି ପ୍ରଥମ ଥର ବାହାରିଛି, ମୋକେ ଟିକେଟ ଦିଆହେଇଛି ପ୍ରଥମ।
ଚନ୍ଦ୍ରଭାନୁ, ବଲାଙ୍ଗୀରରେ ପ୍ରଚାର ତ ଆମେ ଦେଖୁଛୁ ପ୍ରତିଦିନ କେମିତି ସରଗରମ ରହିଛି, କିନ୍ତୁ ତାରି ଭିତରେ ଯେଉଁ ସ୍ଥିତି ଦେଖିବାକୁ ମିଳେ ବା ଯେଉଁ ଚିତ୍ର ଦେଖିବାକୁ ମିଳେ, କିଛି ଜାଗାରେ ପରିବାର ସଦସ୍ୟ ଯେତେବେଳେ ପ୍ରାର୍ଥୀ ହୋଇଥାନ୍ତି ସେମାନଙ୍କର ପରିବାର ଲୋକ ଲାଗି ପଡ଼ନ୍ତି ତାଙ୍କ ପାଇଁ ସମର୍ଥନ ଯୋଗାଡ଼ିବା ପାଇଁ, କିନ୍ତୁ ଏବେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି କୋଉଠି ପତ୍ନୀ ପ୍ରାର୍ଥୀ ହୋଇଛନ୍ତି ତାଙ୍କର ସ୍ୱାମୀମାନେ ପ୍ରଚାର ମଇଦାନରେ ଅଛନ୍ତି, କି କୋଉଠି ସ୍ୱାମୀ ପ୍ରାର୍ଥୀ ହୋଇଛନ୍ତି ତାଙ୍କର ଧର୍ମପତ୍ନୀ ବର୍ତ୍ତମାନ ପ୍ରଚାର ମଇଦାନରେ ରହି ତାଙ୍କ ପାଇଁ ସମର୍ଥନ ଯୋଗାଡ଼ କରୁଛନ୍ତି। ତ ବଲାଙ୍ଗୀର ଚିତ୍ର କ'ଣ ଚନ୍ଦ୍ରଭାନୁ?
ଦେଖନ୍ତୁ ଉଦିତ, ଆମେ ଦେଖୁଛୁ ଗତ 2 ଦିନ ଧରି ଯିଏ ବିଜେଡି ପ୍ରାର୍ଥୀ ଅଛନ୍ତି କଳିକେଶ ନାରାୟଣ ସିଂଦେଓ ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଲଢୁଛନ୍ତି, ତାଙ୍କ ସହଧର୍ମିଣୀ ଯିଏ ଅଛନ୍ତି ମେଘନା ଦେବୀ ରାଣୀ, ସେ ସହରର ଗଳିକନ୍ଦି ଯାଉଛନ୍ତି, ନିଜ ସ୍ୱାମୀ ପାଇଁ ଭୋଟ ଭିକ୍ଷା କରୁଛନ୍ତି, ପୁସିଂ କାର୍ଡ ଦେଉଛନ୍ତି, ଭୋଟରଙ୍କ ସହିତ ଯୋଡ଼ି ହେଉଛନ୍ତି ଏବଂ କିଛି ମହିଳା ସାଥୀମାନଙ୍କୁ ନେଇକି ଭୋଟର ନିକଟକୁ ଯାଉଛନ୍ତି। ଆମେ ଯାହା ଇଏ କରିଥିଲୁ, ଗତ 2019 ନିର୍ବାଚନରେ ମଧ୍ୟ ସମାନ ଢଙ୍ଗରେ ମେଘନା ଦେବୀ ତାଙ୍କ ସ୍ୱାମୀଙ୍କ ପାଇଁ ଭୋଟ ଭିକ୍ଷା କରୁଥିଲେ। କଳିକେଶ ସେତେବେଳେ ସାଂସଦ କ୍ଷେତ୍ରରୁ ଲଢୁଥିଲେ। ଏଥର ଯେହେତୁ ବିଧାନସଭା କ୍ଷେତ୍ରରୁ ଲଢୁଛନ୍ତି, ଟିକେ ସହଜ ହେଉଛି, କାରଣ କ୍ଷେତ୍ରଟି ଟିକେ ଛୋଟ ହେଇଯାଉଛି ଏବଂ ସହରର ଗଳିକନ୍ଦିରେ ଯେହେତୁ ମେଘନା ଦେବୀ ବୁଲୁଛନ୍ତି ଏବଂ ଯେହେତୁ ରାଜ ପରିବାର ଗତ 3 ପିଢ଼ି ବା 3ଟି ପିଢ଼ିର ଲୋକେ ରାଜନୀତିରେ ସିଧାସଳଖ ରାଜନୀତିରେ ରହିଛନ୍ତି, ତେଣୁ ତାଙ୍କୁ ଯୋଡ଼ି ହେବାରେ ସହଜ ହେଉଛି ଏବଂ ଜଣେ ସହଧର୍ମିଣୀ ହିସାବରେ ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରିବା ତାଙ୍କ ଧର୍ମ। ତେଣୁ ସେ କ୍ରମରେ ସେ ପ୍ରଚାର ମଇଦାନକୁ ଯୋଡ଼ି ହେଉଛନ୍ତି ଏବଂ ଯେହେତୁ ମହିଳାମାନଙ୍କୁ ସହଜରେ ଯୋଡ଼ି ହେବାରେ ସେ ସାହାଯ୍ୟ କରୁଛନ୍ତି, ତେଣୁ ଏଥର ତାଙ୍କ ସ୍ୱାମୀର ବିଜୟ ସହଜ ହେବ ବୋଲି ସେ କହୁଛନ୍ତି।
ଆଚ୍ଛା ଚନ୍ଦ୍ରଭାନୁ, ଯେତେବେଳେ ପ୍ରଚାର ମଇଦାନରେ ନିଜ ସହ ଧର୍ମିଣୀ ମାନେ ଆସୁଛନ୍ତି କିମ୍ବା ସ୍ୱାମୀ ଆସୁଛନ୍ତି ସ୍ତ୍ରୀଙ୍କ ପାଇଁ, ସେତେବେଳେ ଭୋଟରଙ୍କ ପାଖରେ କେମିତି ସେମାନେ ଅପିଲ କରୁଛନ୍ତି, କ'ଣ ଅପିଲ କରୁଛନ୍ତି, ଭୋଟରଙ୍କ ସହିତ କେମିତି ଷ୍ଟ୍ରାଟେଜି ନେଇ ସେମାନଙ୍କ ସହିତ ମିଶୁଛନ୍ତି?
ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ରାଜ ପରିବାର
କାରଣ ପ୍ରଚାର ପାଇଁ ଖୁବ୍ କମ୍ ସମୟ ଅଛି। ଏ ସମୟ ଭିତରେ ଯଦି ପ୍ରାର୍ଥୀ ଯିଏ ହେଇଛନ୍ତି ସିଏ କିଛି ଜାଗାକୁ ଯାଉଛନ୍ତି, ତାଙ୍କର ପରିବାର ସଦସ୍ୟ ନେତୃତ୍ୱ ନେଇ ଆଉ କିଛି ଜାଗାରେ ଲୋକମାନଙ୍କୁ ଭେଟୁଛନ୍ତି, ଇଏ କିଛି ଜାଗାରେ ସେମାନଙ୍କୁ ଫାଇଦା ଦେଉଛି କି ଅଧିକ ଲୋକମାନଙ୍କ ପାଖରେ ଭେଟିବା ପାଇଁ?
ନିଶ୍ଚିତ ଭାବରେ ଯେଉଁ କଥାଟି ଆପଣ କହୁଛନ୍ତି ଉଦିତ, ଯେ ଯେତେବେଳେ ଜଣେ ମହିଳା ଆକାରରେ ଯାଆନ୍ତି, ଘରର କିଚେନ୍ ରୁମ୍ ପର୍ଯ୍ୟନ୍ତ ଯିବାର ସୁବିଧା ବାଟ ଖୋଲିଯାଏ ଏବଂ ଆପଣ ଜାଣିପାରନ୍ତି ଜଣେ ମହିଳା ଆଉ ଜଣେ ମହିଳା ସହିତ କଥା ହେଲା ବେଳେ ଅତି ସହଜ ଏବଂ ସ୍ୱଭାବ ଢଙ୍ଗରେ କଥାବାର୍ତ୍ତା ହେଇପାରିବେ।
ହୁଁ ହୁଁ
ଏବଂ ଯେଉଁ ଅଭାବ ଅସୁବିଧା କଥାଟି କୁହାଯାଏ ବା ଯେଉଁଠୁ ପ୍ରାର୍ଥୀଙ୍କ ଠାରୁ ସେମାନେ ଯାହା ଆଶା ରଖନ୍ତି, ସେ କଥାଟି ହୁଏତ କଳିକେଶ ବାବୁଙ୍କୁ ସେମାନେ କହିପାରିନଥାନ୍ତେ, କିନ୍ତୁ ମେଘନା ଦେବୀକୁ କହୁଛନ୍ତି, ଯାହାଫଳରେ ସ୍ୱାମୀଙ୍କ ନିକଟରେ ସେ ଦାବି ରଖୁଛନ୍ତି ଏବଂ ତାଙ୍କ ସିଧାସଳଖ ଗୋଟେ ବାଟ ଖୋଲୁଛନ୍ତି ଯେ ପ୍ରାର୍ଥୀ ଏବଂ ଭୋଟରଙ୍କ ଭିତରେ ସେ ସାମଞ୍ଜସ୍ୟ ରକ୍ଷା କରୁଛନ୍ତି, ଯାହାଫଳରେ ସହଜ ହେଉଛି ଗୋଟେ ପ୍ରକାର ଭୋଟରଙ୍କ ନିକଟରେ ପହଞ୍ଚିବ।
ହୁଁ
ଇଏ ଗୋଟେ ଷ୍ଟ୍ରାଟେଜିକାଲ ଲଢ଼େଇ। ଏଠି ଆମେ ଦେଖୁଛୁ ବଲାଙ୍ଗୀରରେ ରାଜ ପରିବାରର କେତେବେଳେ ଅନଙ୍ଗ ଉଦୟ ସିଂଦେଓ ପ୍ରଚାରରେ ଅଛନ୍ତି, କେତେବେଳେ କଳିକେଶ ନାରାୟଣ ସିଂଦେଓ ଅଛନ୍ତି, କେତେବେଳେ କଳିକେଶ ନାରାୟଣ ସିଂଦେଓଙ୍କ ଭାଇ ମନ୍ମଥ ଅଛନ୍ତି।
ହୁଁ
ତେଣୁ ଗୋଟିଏ ପ୍ରକାର ଷ୍ଟ୍ରାଟେଜିକାଲି ସେମାନେ ଭୋଟରଙ୍କ ନିକଟକୁ ଯାଉଛନ୍ତି ଏବଂ ଏଇ କ୍ରମରେ ଯେହେତୁ ସହଧର୍ମିଣୀ ମେଘନା ଦେବୀ ଯାଉଛନ୍ତି, ସେତେବେଳେ ସହଜ ହେଉଛି, କମ୍ ସେ କମ୍ ମହିଳା ଭୋଟର ଯୁବତୀମାନଙ୍କ ପାଇଁ ଭେଟିବା ପାଇଁ ସହଜ ହେଉଛି।
ହୁଁ ଚନ୍ଦ୍ରଭାନୁ, ବଡ଼ ବଡ଼ ରାଲି, ବଡ଼ ବଡ଼ ସଭା ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ୱାନ୍ ଟୁ ୱାନ୍ ବା ଲୋକମାନଙ୍କ ପାଖରେ ଡୋର୍ ଟୁ ଡୋର୍ ଯାଇ ପହଞ୍ଚିବା, ଲୋକମାନଙ୍କୁ ଭେଟିବା, ତାଙ୍କ ସହିତ ଆଲୋଚନା କରିବା, ତାଙ୍କର ସୁଖ ଦୁଃଖ ସହିତ ମିଶିବା, ତାହେଲେ ବୋଧହୁଏ ଲୋକମାନଙ୍କର ଭରସା ଜିତିବା ଟିକେ ସହଜ ହେବ ପ୍ରାର୍ଥୀମାନଙ୍କ ପାଇଁ। ସେଇଥିପାଇଁ ବଲାଙ୍ଗୀରରେ ମଧ୍ୟ ସେଇ ଚିତ୍ର ଦେଖିବାକୁ ମିଳିଛି, ଯେତେବେଳେ ମେଘନା ଦେବୀ ତାଙ୍କର ସ୍ୱାମୀଙ୍କ ପାଇଁ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ୱାନ୍ ଟୁ ୱାନ୍ ଘରକୁ ଘର ଯାଇ ଲୋକମାନଙ୍କ ସହିତ ଭେଟୁଛନ୍ତି, ଯାହାଫଳରେ ଲୋକମାନଙ୍କ ସହିତ ଭେଟିବା ବା ଲୋକମାନଙ୍କ ସହିତ ମିଶିବା, ସେମାନଙ୍କ ମନ କଥା ଜାଣିବା ଟିକେ ସହଜ ବୋଧହୁଏ ହେଉଥିବ।
ନିଶ୍ଚିତ ଭାବେ ଯେଉଁ କଥାଟି କହୁଛନ୍ତି ଉଦିତ, ଯେତେବେଳେ ମହିଳା କ୍ୟାଣ୍ଡିଡେଟ୍ ଯେତେବେଳେ ଯାଏ ବା ନିଜ ସ୍ୱାମୀ ପାଇଁ ଯେତେବେଳେ ପ୍ରଚାର ମଇଦାନରେ ଓହ୍ଲାନ୍ତି, ସେତେବେଳେ ପ୍ରତ୍ୟେକ ମହିଳା ବା ଘରକୁ ଘର ଯିବା ସହଜ ହୋଇପଡ଼େ। ଏବଂ ଏଇ କଥାଟି ଆମେ ଦେଖୁଥିଲୁ ଗତକାଲି ସନ୍ଧ୍ୟାରେ 10 ନମ୍ବର ୱାର୍ଡରେ ସେ ପ୍ରତ୍ୟେକ ଘରକୁ ଯାଇଛନ୍ତି, ଏଭଳି କିଛି ଦୋକାନୀକୁ ଭେଟିଛନ୍ତି ଏବଂ ସେମାନଙ୍କ ସହିତ କିଛି ବାର୍ତ୍ତାଳାପ ମଧ୍ୟ କରିଛନ୍ତି।
ହୁଁ
ଆପଣ ପାରମ୍ପରିକ ପ୍ରଚାର ଇଏ ନାହିଁ, କିନ୍ତୁ ୱାନ୍ ଟୁ ୱାନ୍ କଥାବାର୍ତ୍ତା ହେଇଛନ୍ତି ସେମାନେ।
ହୁଁ
ସେମାନେ କିଛି ଦାବି ମଧ୍ୟ ରଖିଛନ୍ତି, ଯାହାର ପ୍ରତିଶ୍ରୁତି ମଧ୍ୟ ରଖିଛନ୍ତି ଯେ ସେ ତାଙ୍କ ସ୍ୱାମୀ ଯଦି ବିଜୟୀ ହୁଅନ୍ତି ନିଶ୍ଚିତ ଭାବରେ ସେ ଦାବି ଗୁଡ଼ିକ ପୂରଣ କରିବେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେଉଁ ଷ୍ଟ୍ରାଟେଜିକାଲି ବିଜେଡି କରିଛି ବା ଶାସକ ଦଳ କରିଛି ବା କଳିକେଶ ନାରାୟଣ ସିଂଦେଓ କରିଛନ୍ତି, ସେଟା ସହଜ ହେଉଛି ଏବଂ ମେଘନା ଦେବୀ ସେ କଥାଟିକୁ ଗୋଟେ ପ୍ରକାର କହିଲେ ବ୍ରିଜ ହେଉଛନ୍ତି ଉଭୟଙ୍କ ମଧ୍ୟରେ ସାମଞ୍ଜସ୍ୟ ରଖିବା ପରେ।
ହୁଁ ଲୋକମାନଙ୍କର ମଧ୍ୟ ବିଶ୍ୱାସ ଭାଜନ ହେଇପାରୁଛନ୍ତି କି? କାରଣ ଯେତେବେଳେ ଜଣେ ପ୍ରାର୍ଥୀ ପ୍ରଚାର ସଭା ସମିତି ସହିତ ସବୁ ଲୋକଙ୍କୁ ମିଶିବା ପାଇଁ ପର୍ଯ୍ୟାପ୍ତ ସମୟ ପାଉନାହିଁ ଏ ସମୟ ବା ନିର୍ବାଚନ ପୂର୍ବରୁ, ସେତେବେଳେ ତାଙ୍କର ଜଣେ ପରିବାର ସଦସ୍ୟ କିମ୍ବା ତାଙ୍କର ଜଣେ ନିକଟତର ଲୋକ ଯେତେବେଳେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନେ ଟିକେ ଭରସା କରୁଛନ୍ତି, ହଁ ଯଦି ପ୍ରାର୍ଥୀ ନ ଆସିଛନ୍ତି ନାହିଁ, କିନ୍ତୁ ତାଙ୍କର ଜଣେ ପରିବାର ସଦସ୍ୟ ବା ତାଙ୍କର ସହଧର୍ମିଣୀ ଆସିଛନ୍ତି, ତେଣୁ ଆମେ ତାଙ୍କୁ ଭରସା କରିପାରିବା।
ନିଶ୍ଚିତ ଭାବରେ ଏଇଭଳି ଗତ 2019ରେ ଯେହେତୁ ପ୍ରଚାରକୁ ଆମେ ଦେଖିଛୁ ଏବଂ ଯାହା ମେଘନା ଦେବୀ କହୁଛନ୍ତି ଯେ ଗତ 3ରୁ 4ଟି ନିର୍ବାଚନରେ ସେ ସ୍ୱାମୀ ଏବଂ ଶ୍ୱଶୁରଙ୍କ ପାଇଁ ଭୋଟରଙ୍କ ପାଖରେ ଯାଇଛନ୍ତି, ତେଣୁ ଇଏ କଥାଟି ତାଙ୍କ ପାଇଁ ନୂଆ ନୁହେଁ।
ହୁଁ
ତେଣୁ ସେ ସହଜରେ ଭୋଟରଙ୍କ ପାଖକୁ ଯାଉଛନ୍ତି ଏବଂ 3ରୁ 3 ପିଢ଼ି ଯେହେତୁ ରାଜ ପରିବାରର ପ୍ରତ୍ୟକ୍ଷ ରାଜନୀତିରେ ଅଛନ୍ତି, ତେଣୁ କେଉଁଠି ନା କେଉଁଠି ଲୋକେ ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି। କେବଳ କଥା ହେଲା ଯେ ସେମାନଙ୍କ ଭିତରେ ଯେଉଁ ଦୂରତା ରହିଯାଇଥାଏ, ସେ ଦୂରତାକୁ ଅତି ନିକଟ କରିବା ପାଇଁ ମେଘନା ଦେବୀ ସହାୟକ ହେଉଛନ୍ତି ଏବଂ ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଛି ସେ ଦାବି ଗୁଡ଼ିକ ଆଣିକି ପ୍ରାର୍ଥୀ ଯିଏ ରହିଛନ୍ତି ତାଙ୍କ ସ୍ୱାମୀ କଳିକେଶ ନାରାୟଣ ସିଂଦେଓଙ୍କ ପାଖରେ ରଖୁଛନ୍ତି, ଯାହାଫଳରେ ସହଜ ହେଉଛି ଗୋଟେ ପ୍ରକାରର ୱାନ୍ ଟୁ ୱାନ୍ ଭେଟ ହେବା ପାଇଁ ବା ୱାନ୍ ଟୁ ୱାନ୍ର ସୁବିଧା ଅସୁବିଧା ବୁଝିବା ପାଇଁ।
ହୁଁ ହୁଁ ଓକେ, ଇଏ ଜନସମର୍ଥନ ଯୋଗାଡ଼ କରିବା ପାଇଁ ବା ଲୋକମାନଙ୍କ ସହିତ ସମ୍ପର୍କକୁ ଆହୁରି ନିବିଡ଼ କରିବା ପାଇଁ ଗୋଟେ ଭିନ୍ନ ପ୍ରଚାର ତରିକା, ଯେଉଁଠି ପ୍ରାର୍ଥୀଙ୍କ ସହିତ ପ୍ରାର୍ଥୀଙ୍କର ସମ୍ପର୍କୀୟ, ତାଙ୍କର ଯିଏ ଘନିଷ୍ଠ ସମ୍ପର୍କୀୟ ବା ସ୍ୱାମୀଙ୍କ ଜାଗାରେ ସ୍ତ୍ରୀ କିମ୍ବା ସ୍ତ୍ରୀଙ୍କ ପାଇଁ ସ୍ୱାମୀ, ବିଭିନ୍ନ ସ୍ଥାନରେ ପ୍ରଚାର କରି ସେମାନଙ୍କର ସାଥୀଙ୍କ ପାଇଁ, ଜୀବନସାଥୀଙ୍କ ପାଇଁ ବର୍ତ୍ତମାନ ଭୋଟ ଭିକ୍ଷା କରୁଛନ୍ତି ନିର୍ବାଚନ ମଇଦାନରେ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ। ଚନ୍ଦ୍ରଭାନୁ ମୋଲଣା ଆମର ପ୍ରତିନିଧି ବଲାଙ୍ଗୀର ଆମ ସହିତ ଯୋଡ଼ି ହୋଇଥିଲେ, ଯିଏକି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଏ କେବଳ ବଲାଙ୍ଗୀର କଥା ନୁହେଁ, ବଲାଙ୍ଗୀର ସହିତ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଆସନରେ ନିର୍ବାଚନ ସମୟରେ ଏଇଭଳି ସ୍ଥିତି ବା ଏଇଭଳି ଚିତ୍ର ଦେଖିବାକୁ ମିଳୁଛି, ଯେଉଁଠି ନିଜ ଜୀବନସାଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କିଛି କିଛି ଜାଗାରେ ସ୍ୱାମୀଙ୍କ ପାଇଁ ଧର୍ମପତ୍ନୀ, କିଛି ଜାଗାରେ ଧର୍ମପତ୍ନୀ ଯେଉଁଠି ପ୍ରାର୍ଥୀ ରହିଛନ୍ତି ତାଙ୍କ ସ୍ୱାମୀମାନେ ପ୍ରଚାର ମଇଦାନକୁ ଓହ୍ଲାଇ ଲୋକମାନଙ୍କୁ ଭୋଟ ପାଇଁ ଅପିଲ କରୁଛନ୍ତି ବା ଲୋକମାନଙ୍କ ସହିତ ମିଶୁଛନ୍ତି। ଆସିବା ଅନ୍ୟ ଖବର ଉପରକୁ। ରାଜ୍ୟରେ ଏବେ ପ୍ରଚାର ପୁରା ସରଗରମ ରହିଛି। ସିମୁଳିଆ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଶେଖର ବେହେରାଙ୍କ ପାଇଁ ତାଙ୍କର ଧର୍ମପତ୍ନୀ ମଧ୍ୟ ପ୍ରଚାର କରୁଛନ୍ତି। କିନ୍ତୁ ଅନ୍ୟ ଜାଗାର ଚିତ୍ର ଯଦି ଦେଖିବା, ବିଭିନ୍ନ ସ୍ଥାନରେ ହେଭି ୱେଟ୍ଙ୍କର ପ୍ରଚାର ଜମୁଛି। ସିମୁଳିଆରେ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଶେଖର ବେହେରାଙ୍କ ପାଇଁ ତାଙ୍କର ଧର୍ମପତ୍ନୀ ପ୍ରଜ୍ଞା ପରମିତା ବେହେରା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଗାଁ ଏବଂ ଘରକୁ ଘର ଯାଇ ସ୍ୱାମୀଙ୍କ ସପକ୍ଷରେ ଭୋଟ ଦେବାକୁ ଲୋକଙ୍କୁ ଅନୁରୋଧ କରୁଛନ୍ତି। ଏଥର କଂଗ୍ରେସ ଦଳକୁ ଭୋଟ ଦେଇ ହିମାଂଶୁଙ୍କୁ ବିଜୟ କରାଇଲେ ଲୋକଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି ପ୍ରଜ୍ଞା କହିଛନ୍ତି। ଏଠି ମଧ୍ୟ କିଛି ସେଭଳି ଚିତ୍ର ଦେଖିବାକୁ ମିଳିଛି, ଯେଉଁଠି ସ୍ୱାମୀଙ୍କ ପାଇଁ ଧର୍ମପତ୍ନୀ ପ୍ରଚାର ମଇଦାନରେ ଅଛନ୍ତି।
ଖଇରା ନିର୍ବାଚନ ମଣ୍ଡଳୀରେ ସିମୁଳା ବ୍ଲକରେ ଆଜି ପ୍ରଥମ କରି କଂଗ୍ରେସର ଯେଉଁ ପ୍ରାର୍ଥୀ ଅଛନ୍ତି ହିମାଂଶୁ ଶେଖର ବେହେରା, ତାଙ୍କ ଧର୍ମପତ୍ନୀ ଯିଏ ଆଜି ସିମୁଳା ବ୍ଲକ ପୁରୁଷୋତ୍ତମ ପଞ୍ଚାୟତର ହନୁମାନ ମନ୍ଦିରଠାରେ ଆଜି ପୂଜାର୍ଚ୍ଚନା କରି ଆଜି ପିଠାଖିଆ ପଦାରେ ଆଜି କ୍ୟାମ୍ପେନିଂ ଜାରି ରଖିଛନ୍ତି। ତେବେ ଆମ ପାଖରେ ଅଛନ୍ତି, ତାଙ୍କଠୁ ଆମେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ଯେଉଁ ଆଜି ଆପଣ ଆସିଛନ୍ତି, ପ୍ରଥମ କରି ସିମୁଳା ବ୍ଲକରେ ହିଁ କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ। ପ୍ରଥମେ ସିମୁଳିଆ ବାସୀ ହିଁ ଫାଷ୍ଟ, MLA, ମନ୍ତ୍ରୀ ସବୁ ସିମୁଳିଆରେ ହିଁ ଷ୍ଟାର୍ଟ ସମସ୍ତେ। କିନ୍ତୁ ଦେଖନ୍ତୁ, ଏତେ ବର୍ଷ ହେଲା ପରେ ତାଙ୍କ ଘର ଦେଖନ୍ତୁ, କେତେ ଅସୁବିଧାରେ ଲୋକ ରହିଛନ୍ତି। ତାଙ୍କ ଦୁଃଖ ବି ବହୁତ ଅଛି। ଆମେ ଯେତିକି ବି କରିପାରିବୁ ଆମେ କରୁଛୁ ବି। ଆଉ ଟିକେ ଆଶୀର୍ବାଦ ରଖିଲେ, ଭୋଟ ଦେଲେ ମୋ ସ୍ୱାମୀକୁ ସେ ଜୟଯୁକ୍ତ ହେଇକି ଆସନ୍ତୁ ବୋଲି ଠାକୁରଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଆଉ କିଛି ନା କିଛି ତାଙ୍କ ସମସ୍ତଙ୍କର ସମାଧାନ ଆମେ କରିବୁ।
ଆପଣ ତ ଘର ଘରେ ବୁଲୁଛନ୍ତି, କ'ଣ କହୁଛନ୍ତି ସେଇ କର୍ମୀମାନଙ୍କୁ, କ'ଣ କହୁଛନ୍ତି?
କର୍ମୀକୁ କହୁଛି ଟିକେ ମୋ ସ୍ୱାମୀକୁ ଆଶୀର୍ବାଦ କରନ୍ତୁ, ଆଉ ଲୋକ ଦେଖିକି ଭୋଟ ଦିଅନ୍ତୁ, ତାଙ୍କ ଚେହେରା ଦେଖିକି ଭୋଟ ଦିଅନ୍ତୁ। ଆଉ ସେ ଭଲ ଲୋକ, ସେ ଭଲ କାମ କରିବେ। ଆମେ ପ୍ରଥମେ ବି ସମସ୍ତେ ସୁଖ ଦୁଃଖର ସବୁବେଳେ ସାଥୀ ହେଇକି ଥାଉ, ଯାହାର ସୁବିଧା ଅସୁବିଧା ଆମେ ବୁଝୁ। ଯଦି ଆସନ୍ତି ପ୍ରାର୍ଥୀ ହେଇକି ତାହେଲେ ସମସ୍ତଙ୍କ କଥା ବୁଝିବେ, ଘରେ ଘରେ, ପ୍ରତି ଘରେ ଘରେ ବୁଝିବେ।
ହିମାଂଶୁ ଭାଇ ୟା ପୂର୍ବରୁ ଆସିବା ପୂର୍ବରୁ ଆମେ ବି ଦେଖିଛୁ ଯେ ସେ ସମାଜ ସେବାରେ ସବୁବେଳେ ନିଜକୁ ନିୟୋଜିତ କରନ୍ତି, କିନ୍ତୁ ଯଦି ବିଧାୟକ ହିସାବରେ ଆସନ୍ତି ତାହେଲେ ଆଉ କ'ଣ କରିପାରିବେ ବୋଲି ଆପଣ ଭାବୁଛନ୍ତି?
ଯେତିକି କରିଛନ୍ତି ତାଠୁ ଅଧିକା କରିବେ ବୋଲି ଆମେ ଭାବୁଛୁ।
ଆପଣ ତ ଶୁଣୁଥିଲେ, ଆମ ପାଖରେ ଆଉ ଜଣେ ଅଛନ୍ତି ଯିଏକି ଯେଉଁ ଭୋଟର ଅଛନ୍ତି ଏ ଗ୍ରାମର। ତେବେ ମଉସା, ଆଜି ଆପଣ ଜାଣିପାରୁଥିବେ କି ଆଜି ଯେଉଁ ଆପଣ ହିମାଂଶୁ ଭାଇ ଯିଏକି କ୍ୟାଣ୍ଡିଡେଟ୍ ହେଇଛନ୍ତି କଂଗ୍ରେସ ଦଳର, ଆପଣ ପାଖକୁ ଆସିଛନ୍ତି, କ'ଣ କହିବେ?
ମୁଁ ଆଉ ତ କ'ଣ କହିବି, ମୁଁ ତାକୁ ଆଶୀର୍ବାଦ କରିଦେଇଛି। ଆଉ ଦେଖୁଛନ୍ତି ତ ଗାଁ ଗହଳି ପରିସ୍ଥିତି, ଆଉ କ'ଣ ପରିବର୍ତ୍ତନ। ଆମର କଂଗ୍ରେସ ଦଳ ଦୀର୍ଘ ଦିନ ଧରିକି ଥିଲା, ସେ ଆଜି ବୁଡ଼ିଗଲା। 15 ବର୍ଷ ହେଲା ଆମର ଆଜି ଅନ୍ଧାର।
ତାହେଲେ ହିମାଂଶୁ ଭାଇ ଆସିଲେ ଆପଣଙ୍କ ସୁଖ ଦୁଃଖର ସାଥୀ ହେବେ?
ନିଶ୍ଚିତ ହେବ ବୋଲିକି ଆମେ ଆଶା କରୁଛୁ।
କ'ଣ କହିବେ, କ'ଣ ଲୋକଙ୍କର ରିଆକ୍ସନ୍ କ'ଣ ଅଛି?
ଡିରେକ୍ସନ୍ କ'ଣ ଅଛି, ଗଭର୍ଣ୍ଣମେଣ୍ଟ ଯାହା ଅସୁବିଧା କରୁଛି ସେଇଆକୁ ନେଇକିରି ସମସ୍ତେ ଆମେ ଷ୍ଟ୍ରଙ୍ଗ ରହିବା ଦରକାର, କଂଗ୍ରେସକୁ ଭୋଟ ଦେବା ଦରକାର।
ପାଖକୁ ଯାଉଛନ୍ତି, ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ହଁ, ଭଲ, ଏକଦମ ଭଲ। 24 ବର୍ଷ ନଥିଲା କଂଗ୍ରେସ, କିନ୍ତୁ ବର୍ତ୍ତମାନ କଂଗ୍ରେସକୁ ସବୁ ଭୋଟ ଦେବା ପାଇଁ ଆଗ୍ରହ ନେଇଛନ୍ତି।
ଆମର ଏଇଟା ସତ କଥା, ଆମେ ସେଇଟାକୁ ଦେବୁ। ଆମକୁ ଯିଏ ବାସ ଟିକେ ଦେବ ଆମେ ତାକୁ ଦେବୁ, ଆଉ କାହାକୁ ଦେବୁ।
ଆପଣ ତ ଶୁଣୁଥିଲେ ଯାହାକି ଯିଏ ଯେଉଁ ମଉସୀ ଜଣକ ଆମକୁ ପ୍ରତିକ୍ରିୟା ଦେଉଥିଲେ, ହିମାଂଶୁ ଭାଇ ଆସନ୍ତୁ ଏବଂ ଶିମୁଳା ଖଇରାର ବିକାଶର ମାଧ୍ୟମ ସାଜନ୍ତୁ। ଏବଂ ତା ସହିତ ଆଉ ଜଣେ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ସକାଳୁ ତ ଆସିଲେଣି, ପ୍ରଥମେ କ'ଣ ସବୁ ପୂଜା ଅର୍ଚ୍ଚନା କଲେ ଏବଂ ବର୍ତ୍ତମାନ କେଉଁଠି ସବୁ ପହଞ୍ଚିଲେଣି?
ହନୁମାନ ମନ୍ଦିରରେ ପୂଜା ହେଲା, ଆସିଲା ପରେ ଏଇଠି ପିଠାଖିଆ ପଦାରେ ଆମେ ଏବେ ଅଛୁ। ମୋ କହିବା କଥା, ଏଥର ହିମାଂଶୁ ଭାଇକି ଭୋଟ ଦିଅନ୍ତୁ, ପରିବର୍ତ୍ତନ କରନ୍ତୁ। ପରିବର୍ତ୍ତନ ହିଁ ଆମ ଜୀବନର ସବୁଠୁ ବଡ଼ ରହିଛି। ଯଦି ହିମାଂଶୁ ଭାଇଙ୍କୁ ଭୋଟ ଦିଅନ୍ତେ, କଂଗ୍ରେସରେ ବହୁତ ଅଛି ଭୋଟ। ଏବେ ଆମେ ଯେତିକି ଗାଁ ବୁଲିଲୁ, ବହୁତ ପରିବର୍ତ୍ତନ ପାଇଁ ଲୋକ ଚାହୁଁଛନ୍ତି।
ବର୍ତ୍ତମାନ ଆପଣ ତ ବୁଲିଲେଣି, ଲୋକଙ୍କ କ'ଣ ରହିଛି ରିଆକ୍ସନ୍, କ'ଣ ଅଛି?
ଲୋକଙ୍କର ତ ଭଲ ରିଆକ୍ସନ୍ ଅଛି। ଏବେ ସବୁ ହିଁ ପରିବର୍ତ୍ତନ ଚାହୁଁଛନ୍ତି। ସମସ୍ତେ ଚାହୁଁଛନ୍ତି, ହଁ, ଆମେ ଏବେ କଂଗ୍ରେସକୁ ଭୋଟ ଦେବୁ। ଯେହେତୁ ଆମର ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀରେ କ୍ୟାଣ୍ଡିଡେଟ୍ ଦେଲେ ନାହିଁ, ଗୋଟିଏ କ୍ୟାଣ୍ଡିଡେଟ୍ ହେଲେ ହିମାଂଶୁ ବେହେରା, ଅଦର ଇଏରୁ ଆଣିକି କ୍ୟାଣ୍ଡିଡେଟ୍ କରୁଛନ୍ତି। ଯେହେତୁ